ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆସିଲା ଆଉ କିଛି ବଡ଼ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଦେଖନ୍ତୁ, ଆବାସ ପାଇଁ ଜମିପଟା ବାଧକ, ଘର ତିଆରି କରିପାରୁନାହାନ୍ତି ହିତାଧିକାରୀ। ଯଦି ଆପଣ ମଧ୍ୟ ପାଇଛନ୍ତି ଆବାସ ଯୋଜନାର ୱାର୍କ ଅର୍ଡର, ତେବେ ଜାଣି ରଖନ୍ତୁ, ଏବେ ଆସୁଛି ଆଉ କିଛି ନୂଆ ସୂଚନା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଜିଲ୍ଲାର ଗ୍ରାମାଞ୍ଚଳମାନଙ୍କରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏକ ପ୍ରହସନରେ ପରିଣତ ହୋଇଛି। ବର୍ଷ ବର୍ଷ ଧରି ହିତାଧିକାରୀମାନେ ଆବାସଟିଏ ପାଇଁ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିବା ବେଳେ ଯାହାକୁ କାର୍ଯ୍ୟାଦେଶ ମିଳିଛି, ସେ ପକ୍କା ଘର କରିବା ପାଇଁ ଜମିପଟା ନଥିବା ଯୋଗୁଁ ଘର ତିଆରି କରିପାରୁନାହାନ୍ତି। ଜିଲ୍ଲାର 11ଟି ବ୍ଲକରେ ସେହି ସମାନ ଅବସ୍ଥା ଦେଖିବାକୁ ମିଳିଥିବା ବେଳେ ଜମିପଟ୍ଟାର ବ୍ୟବସ୍ଥା ଦିଗରେ ପ୍ରଶାସନ ଆଗଭର ହେଉନଥିବା ଦେଖିବାକୁ ମିଳିଛି। ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର କୋରଡ଼ା ପଞ୍ଚାୟତରେ। ପ୍ରଧାନମନ୍ତ୍ରୀ ଆବାସ ଗୃହ ନିର୍ମାଣ ପାଇଁ ତାଲିକା ପ୍ରକାଶ ପାଇବା ପରେ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇଛନ୍ତି, ସେମାନଙ୍କର ଖୁସି ନ କହିଲେ ସରେ। ତେବେ କାର୍ଯ୍ୟାଦେଶ ପାଇବା ପରେ ହିତାଧିକାରୀଙ୍କର ଘର ଆଗରେ ବାଲି ଓ ପଥର ସବୁକିଛି ମଧ୍ୟ ମେଟେରିଆଲ ସାଇତି ରଖିଛନ୍ତି ହିତାଧିକାରୀ ଗୃହ ନିର୍ମାଣ ପାଇଁ, କିନ୍ତୁ ଜାଗାର ଜମିପଟ୍ଟା ନଥିବା ଯୋଗୁଁ ଘର ନିର୍ମାଣ ହୋଇପାରୁନାହିଁ। ତେବେ ମିଳିଥିବା ସୂଚନା ଅନୁଯାୟୀ, ଚଳିତ 2022-23 ଆର୍ଥିକ ବର୍ଷରେ ଜିଲ୍ଲାରେ କେତେକ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇଛି, ତାହାର ସଠିକ୍ ତଥ୍ୟ ମିଳୁନଥିବା ବେଳେ 2021-22 ଆର୍ଥିକ ବର୍ଷରେ ରାୟଗଡ଼ା ଜିଲ୍ଲାର 26,937 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରାଯାଇଛି। ତେବେ ଯେଉଁ ହିତାଧିକାରୀମାନଙ୍କ ଗୃହ ନିର୍ମାଣ କ୍ଷେତ୍ରରେ ସମସ୍ୟା ରହିଛି, ତାହାର ସମାଧାନ କରାଯିବ ବୋଲି ରାୟଗଡ଼ା ବିଡିଓ ସୂଚନା ଦେଇଛନ୍ତି। ତେବେ ଆବଶ୍ୟକୀୟ ଭିତ୍ତିଭୂମି ନଥାଇ ଅନେକ ହିତାଧିକାରୀ ଆବାସ ଗୃହ ପାଇବାରୁ ବଞ୍ଚିତ ହେଉଛନ୍ତି। ଏଥିପ୍ରତି ସରକାର ଓ ଜିଲ୍ଲା ପ୍ରଶାସନ ଉଚିତ ପଦକ୍ଷେପ ନେବା ଆବଶ୍ୟକୀୟ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।